ଡକ୍ଟର ବାବୁ ନମସ୍କାର।
ନମସ୍କାର।
ସାର୍, ମୋ ସମୁଦୁଣୀ କେମିତି ଅଛି? ମତେ କଣ କଲା ଦଇବ, ତୁମେ ବିଶ୍ୱାସ କରିବନି। ଯେତେବେଳେ ଗାଁ ଲୋକ କହିଦେଲେ ମୋ ସମୁଦୁଣୀର ଦେହ ଖରାପ ନିକି ସାର୍, ମା ତାରିଣୀ କଡ଼ିକି 13ଟା ନଡିଆ ପଠେଇଛି। ମୋ ସମୁଦୁଣୀ କେମିତି ଅଛି ଦେଖି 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 ଦେଖି, ଇସି ସାର୍, ଆଉ ମୋ ସମୁଦୁଣୀ ବଞ୍ଚିବନି। କିନ୍ତୁ ପେଟ ପୁଟି ଫୁଲେଇକିରି ପଡିଛି।
କେ ତମ ସମୁଦୁଣୀ ପ୍ରେଗନେଣ୍ଟ ଅଛି?
ହ୍ୟାଲୋ, ହାଇ, ନମସ୍ତେ, ହସୁଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ ଦିଲ ସେ। ଆଉ ମୋର ଜି ସାର୍ଥକରେ 28 ତାରିଖ ଦିନ ରାଜାବାବୁ ସିରିଆଲରେ ପ୍ରଥମ ଏଣ୍ଟ୍ରି। ଆଉ ସମସ୍ତେ ପ୍ଲିଜ୍ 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 ଜି ସାର୍ଥକ ଯାଇକି ସିରିଆଲ ଦେଖନ୍ତୁ ଆଉ ମୋତେ କୁହନ୍ତୁ ମୁଁ କେମିତି ପରଫର୍ମାନ୍ସ ଦେଇଛି, ପ୍ଲିଜ୍ ରିକ୍ୱେଷ୍ଟ। ମିଛଟାରେ କେହି ଡାକୁନାହାନ୍ତି ମତେ। ହ୍ୟାଲୋ, ହାଏ, ନମସ୍ତେ, ହସୁଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ ଦିଲ ସେ। ଆଜି ସୁଶାନ୍ତ ଭାଇର ଜନ୍ମଦିନ। ତ ଜନ୍ମଦିନରେ ମୋ ପାଖରେ କିଛି ବି ନାହିଁ ସୁଶାନ୍ତ ଭାଇ ତ ଦେବା ପାଇଁ। ବାସ୍ ଖାଲି ଏତିକି କହିବି କି ତୋ ଚଲା ପଥରେ ଭଗବାନ ସବୁବେଳେ ପୁଷ୍ପ ବର୍ଷା କରୁଥାନ୍ତୁ। କେବେ ବି ଭୁଲରେ ଯଦି କଣ୍ଟାଟିଏ ପକେଇ ଦିଅନ୍ତି, ସେ କଣ୍ଟାଟି ତୋ ପାଦରେ ନ ବାଜିକି ଆଗ ମୋ ପାଦରେ ବାଜିଯାଉ। ତୋତେ ଏତେ ଟେକାଟୁକି କରିବାର ବି ଗୋଟେ କାରଣ ଅଛି, କାହିଁକି ନା ତୁ ଛୁଟିଆଡ଼ିଏ ଦେବୁ ବୋଲି କହିଛୁ। ଯଦି ଛୁଟିଆଡ଼େ ନଦେଲୁ, ଭଗବାନ କଣ୍ଟାରେ ପକେଇବେନି, ମୁଇଁ ଟେକିକିରି ତୋତେ ଫିଙ୍ଗିଦେବି।